ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ଆଜି କଂଗ୍ରେସର ୯ ଘଣ୍ଟିଆ ବନ୍ଦ ପାଳନ। ତୈଳ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହେବ ବନ୍ଦ ପାଳନ। କୌଣସି ସ୍ଥାନରେ ଗଣ୍ଡଗୋଳ ନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ତେବେ ବନ୍ଦ ବେଳେ ପରୀକ୍ଷାର୍ଥୀ, କ୍ଷୀର ଗାଡ଼ି, ଔଷଧ ଦୋକାନ, ଆମ୍ବୁଲାନ୍ସ ପ୍ରଭାବିତ ହେବ ନାହିଁ। ଏପରିକି କୌଣସି ଜାଗାରେ ହିଂସାକାଣ୍ଡ ନ ହେବାକୁ ଦଳ ସତର୍କ ରଖିଛି। ତେବେ ତୈଳ ଦର ବୃଦ୍ଧି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ରାଜ୍ୟ କଂଗ୍ରେସ। ଓଡ଼ିଶା ବନ୍ଦ ସଫଳ ହୋଇଛି ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ବନ୍ଦ ସମ୍ପର୍କରେ ନିଜର ପ୍ରତିକ୍ରିୟା ଦେଇ ନିରଞ୍ଜନ ବନ୍ଦ ସଫଳତା ପାଇଁ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯଦି କେଉଁ ଜିଲ୍ଲାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ, ତାହାର ତଦନ୍ତ ପାଇଁ ପିସିସି ପକ୍ଷରୁ ଅନୁଧ୍ୟାନ କରାଯିବ। ଏଥିପାଇଁ 3 ଜଣିଆ କମିଟି ଗଠିତ ହୋଇଛି। ପିସିସି ଉପସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଏହି କମିଟି ଗଠିତ ହୋଇଛି। ବନ୍ଦ ସମୟରେ 200ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଛି, ତାହାକୁ ପଟ୍ଟନାୟକ ନିନ୍ଦା କରିଛନ୍ତି।
କ'ଣ ପ୍ରଭାବ ପକାଇବ ନ ପକାଇବ ସେ ବିଷୟରେ ଆମେ ଚିନ୍ତିତ ନୁହେଁ। ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଜନସାଧାରଣଙ୍କୁ ଯେଉଁ ସଚେତନତା ସୃଷ୍ଟି କରିବା କଥା, ସେ କାର୍ଯ୍ୟ ଆମେ କଲୁ। ଓଡ଼ିଶାର ଜନସାଧାରଣ ଯେପରି ଅକୁଣ୍ଠ ସମର୍ଥନ ଜଣାଇଛନ୍ତି, ସେଥିପାଇଁ ଆମ ଦଳ ତରଫରୁ ଆମେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ। ଏବଂ ଏ ବିଷୟରେ ଆମେ ଅନୁଭବ କରୁଛୁ ଯେ ନିଶ୍ଚିତ ଜନସାଧାରଣଙ୍କର କିଛି ନା କିଛି ଅସୁବିଧା ହେଇଥିବ, ସେଥିପାଇଁ ଆମେ ଦୁଃଖିତ ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ କାର୍ଯ୍ୟ ଆମକୁ କରିବା ପାଇଁ ଆମେ ବାଧ୍ୟ ହେଇଛୁ।
ଭୁବନେଶ୍ୱରରେ ଆନ୍ଦୋଳନରତ 200 କଂଗ୍ରେସ ନେତା ଓ କର୍ମୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, ଛାତ୍ର କଂଗ୍ରେସ ନେତା ଇତିଶ ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତାଙ୍କୁ ଏଜି ଛକଠାରୁ ଗିରଫ କରିଛି ପୋଲିସ। ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାରେ କଂଗ୍ରେସ ନେତା ଓ କର୍ମୀମାନେ ଏଜି ଛକଠାରେ ଆନ୍ଦୋଳନ କରୁଥିଲେ। ସକାଳ 6ଟାରୁ ଆନ୍ଦୋଳନ କରୁଥିବା ନେତା ଓ କର୍ମୀଙ୍କୁ 11:30 ପରେ ପୋଲିସ ଗିରଫ କରିଥିଲା।